କୂଅ ଭିତରକୁ ଖସି ପଡ଼ିଲା ବାଘ ଛୁଆ। ମଧ୍ୟପ୍ରଦେଶ କଟନୀ ବରହି ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରକୁ ବାଘ ଛୁଆଟି ଖସି ପଡ଼ିଥିଲା। ଏହାକୁ ଏକ ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଅପରେସନ। ଦୀର୍ଘ ଘଣ୍ଟାର କସରତ ପରେ ବାଘ ଛୁଆଟିକୁ ଉଦ୍ଧାର କରାଯାଇଛି। ବାନ୍ଧବଗଡ଼ ନ୍ୟାସନାଲ ପାର୍କର ଟିମ୍ ଏବଂ ବନ ବିଭାଗର ଟିମ୍ ବାଘ ଛୁଆଟିକୁ ଉଦ୍ଧାର କରିଛନ୍ତି। ବାଘଟିକୁ କୂଅ ଭିତରୁ ସୁରକ୍ଷିତ ଭାବରେ ବାହାର କରାଯିବା ପରେ ତାର ଚିକିତ୍ସା କରିଛନ୍ତି ଏକ ପଶୁ ଡାକ୍ତରୀ ଟିମ୍। ମା ବାଘୁଣୀ ସହିତ ବାଘ ଛୁଆଟି ବୁଲୁଥିବା ସମୟରେ ହଠାତ୍ କୂଅ ଭିତରେ ଖସି ପଡ଼ିଥିବା ଏବଂ ଗାଁ ଲୋକ ଦେଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଏନେଇ ସୂଚନା ଦିଆଯାଇଥିଲା।
आज सुबह ही हम लोगों को सूचना मिला था, तो जैसे ही ये जानकारी हमारे संज्ञान में आई है, लोकल जो हमारे रेंज अफसर हैं शैलेंद्र तिवारी, उनको और बाकी जो अधीनस्थ जो कर्मचारी हैं उनके साथ में उनको सबको हमने स्पॉट पे रवाना कर दिया था। और वहाँ स्ट्रिक्ट जो इंस्ट्रक्शन यही था कि जो एरिया है उसको कॉर्डन ऑफ करें, भीड़ से उसको पैनिक होगा और वो जानवर जो है वो अपने खुद को भी इंजरी करता है अगर वो पैनिक में आता है।